ମିନାକ୍ଷୀଧର ଫାଉଣ୍ଡେସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ମିନାକ୍ଷୀଧର ସ୍ମୃତି ଉଦ୍ଘୋଷିକା ସମ୍ମାନରେ ସମ୍ମାନିତ ହେଲେ ଓଡ଼ିଆ ଭାସ୍କରର ସମାଚାର ପାଠିକା। ସୁନାମଧନ୍ୟ ଉପସ୍ଥାପିକା ମୀନାକ୍ଷୀ ଧରଙ୍କ ଚତୁର୍ଥ ଶ୍ରାଦ୍ଧୋତ୍ସବ ଅବସରରେ ମିନାକ୍ଷୀଧର ଫାଉଣ୍ଡେସନ ତରଫରୁ ଏକ ସ୍ମୃତି ସଭା ସ୍ଥାନୀୟ ଭଞ୍ଜଭବନ ସ୍ଥିତ ସାହିତ୍ୟ ଘର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଆର୍ଏସ୍ପିର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଭାରତଭୂଷଣ ମହାନ୍ତି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ମ୍ୟୁନିସିପାଲ କଲେଜର ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ଆବାହକ ନଳିନୀକାନ୍ତ ଧରଙ୍କ ଆବାହକତ୍ୱରେ ଡକ୍ଟର କିଶୋରୀ ଦାସଙ୍କୁ ମିନାକ୍ଷୀଧର ସ୍ମୃତି ସାରସ୍ୱତ ସମ୍ମାନ, ଶୁଭ ପଟ୍ଟନାୟକଙ୍କୁ ମିନାକ୍ଷୀଧର ସମାଜସେବା ସମ୍ମାନ, ସ୍ମିତା ମିଶ୍ରଙ୍କୁ ମିନାକ୍ଷୀଧର ସ୍ମୃତି ସଙ୍ଗୀତ ସମ୍ମାନ ଏବଂ ଝିଲିମା ମହାନ୍ତିଙ୍କୁ ମିନାକ୍ଷୀଧର ସ୍ମୃତି ଉଦ୍ଘୋଷିକା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଡ଼ିଆ ଭାସ୍କରର ସମାଚାର ପାଠିକା ଝିଲିମା ମହାନ୍ତି ଜଣେ ଉଚ୍ଚମାନର ଶିକ୍ଷୟିତ୍ରୀ ସହ ସହରର ବିଭିନ୍ନ କାର୍ଯ୍ୟକ୍ରମରେ ଉଦ୍ଘୋଷିକା ଭାବେ ନିଜର କଣ୍ଠର ଯାଦୁକରୀ ସ୍ପର୍ଶରେ ସମସ୍ତଙ୍କୁ ବିମୋହିତ କରି ଇସ୍ପାତ ନଗରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଉପଯୁକ୍ତ ଶବ୍ଦ ସଂଯୋଜନା, ସୁମଧୁର କଣ୍ଠସ୍ୱର ସର୍ବୋପରି ନିଜର ବ୍ୟକ୍ତିତ୍ୱ ପାଇଁ ସର୍ବଜନ ବିଦିତ। ଏହା ସହ ବିଭିନ୍ନ ସୋସିଆଲ ମିଡିଆ ଓ ୟୁଟ୍ୟୁବରେ ଉଦ୍ଘୋଷିକା ଭାବେ କାର୍ଯ୍ୟ କରି ନିଜର ସାମାଜିକ ପ୍ରତିବଦ୍ଧତାକୁ ଉର୍ଦ୍ଧ୍ୱଗାମୀ କରିପାରିଛନ୍ତି। ମଧୁସୂଦନ ଶିକ୍ଷାନିବାସରେ ଶିକ୍ଷୟିତ୍ରୀ ଭାବରେ ନିଜର ଶିକ୍ଷାଦାନ ଓ ଛାତ୍ର ବତ୍ସଳତା ତଥା ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କରି ନିଜର ମାନ ବଢ଼ାଇ ପାରିଛନ୍ତି। ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।